ଏଟା କଣ କରନ୍ତି? ଏ ଯୋଉ millet ଯୋଉ ମିଶେଇକି ଦି ତିନି ପ୍ରକାର ସେଇଥିରେ ନା?
କେମିତି ଆଇଲା ଭାଇନା? ହଁ। ତାଙ୍କ ଯାଉ କାଟ। କେମିତି ଆଇଲା?
ଏବେ ସଂଖ୍ୟା କମିଗଲାଣି ଲୋକଙ୍କର ତିଆରି କରିବା।
ଏଇ ବର୍ଷର ଚାଲିଛି।
Main କାମ।
ହଁ sir.
ନାଇଁ, ସିଂହ।
ସିଙ୍ଗର ଏବେ ଗୋଟେ କରା ହବ।
କରିବ ନା ଦିଟା, ମାନେ ଗୋଟେ particular time period?
ହଁ, 6 ମାସ training ଆମେ।
କୋଉଠି ହବ?
ଆମ sir 2 ପ୍ରକାର ଗୋଟେ ଆରସେଟିରେ ହେଉଛି, 2 ଜଣ ଉନ୍ନତି ହେଉଥିଲା। ଆଉ ଗୋଟେ skill develop ବିଭିନ୍ନ ଜାଗାରେ ଆମର centre ହେଉଛି, training centre ମାନେ Kashinagar ଅଛି, Rayagada block ଅଛି, ସବୁ ସେ ଜାଗାରେ। ସେମାନେ କଲା ପରେ ସେମାନଙ୍କ ଟିକେ
చేస్తే మీరు చాలా ఉండండి, మీరు ఉండండి.
ନଉନାହାନ୍ତି ଆପଣ? ଏତେ ଜାଗା ରଖିଛନ୍ତି, ଆଉ ଜାଗା କହୁଛି ଭଲ ଲାଗିବ କୋଉଠି?
Okay sir, thank you. ఏ పట్టుకో, మన ఇంటి దగ్గర ఉండాలి.
କୋଉଟା ପଳେଇଲା?
Dullu Mishra କୁଆଡ଼େ ଗଲେ?
ଗୋଟେ ଏକ paid ମା के नाम selfie point.
Sir, ଟିକେ side ହୁଅନ୍ତୁ।
ଅନେକ କଥା, ବିନମ୍ର ଏବଂ ଅତି ନିରାଡ଼ମ୍ବର କଥା ଶାଣିତ ଗମ୍ଭୀର ଭାବମୟ ପ୍ରତିଭା ଯାଦୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ଯିଏକି ଜିଲ୍ଲାବାସୀଙ୍କର ଆଦର୍ଶ, ଆଉ କିଏ ହୁଅନ୍ତି ଅନ୍ୟତମ ଆଜିକାର କାର୍ଯ୍ୟକ୍ରମର ସମ୍ମାନୀୟ ଅତିଥି ବନଖଣ୍ଡ ଅଧିକାରୀ Paralakhemundi କେ Nagaraju ମହୋଦୟଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଶୁଭାରମ୍ଭ କରିବା ପାଇଁ ସମସ୍ତ ଅତିଥିଗଣଙ୍କୁ ମୁଁ ବିନମ୍ର ନିବେଦନ କରେ। ବାହାରେ ବୁଲୁଥିବା ସମସ୍ତ ବ୍ୟକ୍ତି ବିଶେଷ।
Document ତିଆରି କରିବା ପାଇଁ ସମସ୍ତେ ଆସିଥିଲେ, ଭଲ ଭାବରେ discussion ହେଇଛି ଏବଂ ସେଥିରେ honourable minister ବହୁତ ସମୟ ଦେଇକି ଉପସ୍ଥିତ।
କରେ ତାକୁ ସ୍ୱାଭାବିକ ଭାବରେ ଲୋକଙ୍କ ସରକାର ବୋଲି କୁହାଯାଏ।
ସମ୍ବର୍ଦ୍ଧନା ନିଅନ୍ତି, ନହେଲେ ଭଗବାନଙ୍କ ପାଖରେ ଆଶୀର୍ବାଦ କାମନା କରିକି ଯାଇକି ମନ୍ଦିର ଦର୍ଶନ କରନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ଯୋଉ ଯୋଜନା ଲୋକଙ୍କ ଆଗରେ କହିକି ତମେମାନେ ସରକାରକୁ ଆସିଛ, ସେ ଯୋଜନାକୁ ତୁରନ୍ତ କ୍ରିୟାନ୍ୱୟନ କର। ଆଜି ହିଁ ସେ ଯୋଜନାକୁ କ୍ରିୟାନ୍ୱୟନ କର। ଶପଥ କାର୍ଯ୍ୟକ୍ରମ ସରିଲା 5 ପରେ ରାଜ୍ୟର କ୍ୟାବିନେଟ ବୈଠକ ବସିଲା। ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ପୂର୍ବରୁ, ରାଜ୍ୟବାସୀଙ୍କୁ ଯୋଉ କଥା କହିଥିଲୁ, ଆମେ ଯୋଉ ସଂକଳ୍ପ ପତ୍ର
ଏବଂ ସେଇଆକୁ ଆଧାର କରିକି ଧାନ ପ୍ରତି quintal ପିଛା 800 ଟଙ୍କା input subsidy ଦେବାର ବିରାଟ ନିଷ୍ପତ୍ତି ସେଇଥିପାଇଁ ସରକାର ନେଲେ। ବନ୍ଧୁଗଣ, 2014 ମସିହାରୁ 100 ଟଙ୍କା input subsidy ବଢ଼ିବ ବୋଲି ବିଗତ ଦିନରେ ସରକାର ଯେତେବେଳେ ଘୋଷଣା କରିଥିଲେ, 14 ମସିହାରୁ 24 ମସିହା 10 ବର୍ଷ ପଳେଇଲା, କିନ୍ତୁ 100 ଟଙ୍କା ଚାଷୀଙ୍କର input subsidy ବଢ଼ିଲା ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ କ୍ରମେ ପ୍ରତିବର୍ଷ ଯେତେବେଳେ ଧାନର କ୍ରୟ ମୂଲ୍ୟରେ ବୃଦ୍ଧି ଘଟି ଘଟି ଚାଲିଥିଲା, ସିଏ ବଢ଼ି ବଢ଼ି ଆସିକି 1400 ଟଙ୍କାରୁ 2300 ଟଙ୍କା ହେଇଗଲା। କିନ୍ତୁ ରାଜ୍ୟ ସରକାରଙ୍କର ସହଭାଗିତାରେ ଆଉ ଟିକେ ଅଧିକ ପଇସା ଚାଷୀ ପାଉ, ଚାଷୀ ପରିବାରରେ ହସ ଫୁଟୁ, ଚାଷୀର ପିଲା ପାଠ ପଢ଼ନ୍ତୁ, ଚାଷୀ ଭଲରେ ଦି ଓଳି ଦି ମୁଠା ଖାଇବାକୁ ପାଉ ଏବଂ କୃଷିକୁ ଗୋଟେ ଭଲ ବ୍ୟବସାୟ ହିସାବରେ ଚାଷୀ ପରିଗଣିତ କରୁ, ଇଏ ଯୋଉ ଯୋଜନା ଥିଲା ସେ କଥା କୋଉଠି ନା କୋଉଠି ହଉନଥିଲା। ଆଜି ଅନ୍ତତଃ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଗୋଟିଏ।